ଅତି ଭୟଙ୍କର ରୂପ ନେଇ ଓଡ଼ିଶା ମାଡ଼ି ଆସୁଛି ଫାନି। ଆଜିଠାରୁ ଗଞ୍ଜାମ, ଗଜପତି ଓ ପୁରୀ ସହ 6 ଜିଲ୍ଲାରେ ବର୍ଷା। ଶୁକ୍ରବାର ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଫାନିର ମୁକାବିଲା ପାଇଁ ସଜାଗ ସରକାର। ଆଜି ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି। ଜିଲ୍ଲାରେ ପହଞ୍ଚିଲେଣି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଆଶ୍ରୟସ୍ଥଳକୁ ରଖାଯାଇଛି ପ୍ରସ୍ତୁତ। ବାତ୍ୟା ଫନି ପାଇଁ 103ଟି ଟ୍ରେନ୍ ବାତିଲ। ଦିନ 12ଟାରେ ପୁରୀରୁ ପର୍ଯ୍ୟଟକଙ୍କୁ ନେଇ ଶାଲିମାର ଯିବ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଲୋକଙ୍କୁ ପେଟ୍ରୋଲ ମିଳିବା ନେଇ ସଂଘ ନେଇଛି ପଦକ୍ଷେପ। ଆଠଗଡ଼ ସବ୍ ଜେଲ୍ରେ କଏଦୀଙ୍କ ଉନ୍ମତ୍ତ କାଣ୍ଡ। ଜେଲ୍ କର୍ମଚାରୀଙ୍କୁ ଢେଲା ମାଡ଼। କଏଦୀ ସ୍ଥାନାନ୍ତର ନେଇ ଭାଙ୍ଗିଲେ ସିସିଟିଭି ଓ ଚେୟାର ଟେବୁଲ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ଏବଂ ଜାତିସଂଘରେ ଭାରତର ବଡ଼ କୂଟନୈତିକ ବିଜୟ। ଚୀନକୁ ଝଟକା। ମସୁଦ ଅଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କଲା ଜାତିସଂଘ ନିରାପତ୍ତା ପରିଷଦ। ମସୁଦର ଅର୍ଥ ଏବଂ ସମ୍ପତ୍ତିକୁ ହେବ ଫ୍ରିଜ୍, ଲାଗିବ ଆର୍ଥିକ ପ୍ରତିବନ୍ଧକ।